ଟଳମଳ ବିଜୁ ଜନତା ଦଳ, ଚରମସୀମାରେ ଗୋଷ୍ଠୀକନ୍ଦଳ। ନେତା ଚୟନ ପ୍ରକ୍ରିୟାରେ ସାଜୁଛି ବାଧା। ସାଙ୍ଗଠନିକ ପର୍ବ କରିପାରୁନାହାନ୍ତି ନବୀନ। ନବୀନଙ୍କ ହାତରେ ଦଳର କମାଣ୍ଡ। ହେଲେ ଦଳ ସତ୍ତାରୁ ଯିବା ପରେ ଲାଗୁଛି ଯେମିତି ଆଉ ଲଗାମ ନାହିଁ। ଜାନୁଆରୀରେ ହେବାକୁ ଥିବା ସାଙ୍ଗଠନିକ ପର୍ବରେ ଲାଗିଛି ବ୍ରେକ୍। ଏବେ ଗ୍ରାଉଣ୍ଡରେ ନେତା ଛେଉଣ୍ଡ ହୋଇପଡ଼ିଛି ସଂଗଠନ। ସମୟ ବଢ଼ୁଛି, ଆମ ପାଖରେ ସମୟ ରହିଛି କହି କଥାକୁ ଏଡ଼େଇ ଦେଇଛନ୍ତି ବରିଷ୍ଠ ବିଜୁ ଜନତା ଦଳର ନେତା ପଦ୍ମନାଭ ବେହେରା।
ହଁ, ଭେଟ ଭିତରେ କଥାବାର୍ତ୍ତା ବି ହବୁ ବିଭିନ୍ନ ଆମର କାର୍ଯ୍ୟକ୍ରମ ବିଷୟରେ। ନାଇଁ, ମେଳି ନୁହେଁ, ନାଇଁ, ସେଟା ତ ଟାଇମ୍ ନିଆହେଇଛି, ପୁଣି ସମୟ ନିଆହେଇଛି, ଆଉ ଥରେ ସମୟ କିଛି ନେଇଛନ୍ତି, ସେଟା ଠିକ୍ ସମୟରେ ହେବ। ଆରେ ଘରେ ବସିକିରି କେତେ ବସିବ, ଟିକେ ବସିକିରି କ'ଣ ଭଲ ମନ୍ଦ କଥାବାର୍ତ୍ତା ହବ, କିଛି ଚର୍ଚ୍ଚା ନାହିଁ, ଏମିତି ବଟା ଘଟ ସେ ସାଙ୍ଗରେ ପଶ୍ଚିମ ଓଡ଼ିଶା ମଧ୍ୟ ନିଶ୍ଚିତ ଭାବରେ ଯିବେ। କେବେ ନାହିଁ, ଏବେ ଇଏ ଭିତରେ ତାଙ୍କର ସମୟ ଧାର୍ଯ୍ୟ କରିବେ। ନାଇଁ, କେବେ ହେମିତି ଏଭଳି ଆମେ ପରାଜୟ ପୂର୍ବରୁ ଯେତେବେଳେ ବି ଥିଲୁ ଦାୟିତ୍ୱରେ, ବିଭିନ୍ନ ସମୟରେ ବସିଥିଲୁ, ଏବେ ବି ବସିବୁ। ନାଇଁ, ସେସବୁ ଆରେ ଆମେ ତ ବସିକି ପୁଣି ବିଭିନ୍ନ କଥା ଆଲୋଚନା କରିବା କଥା, ଏଥିରେ କ'ଣ ଅଛି?
ବିଜେଡିର ସାଙ୍ଗଠନିକ ପର୍ବରେ ସମୟ ପରିବର୍ତ୍ତନକୁ ନେଇ ଛିଗୁଲାଇଛି ବିଜେପି। ବରିଷ୍ଠ ନେତା ବସନ୍ତ ପଣ୍ଡା କହିଛନ୍ତି ଯେ ବିଜେଡି ଦଳ ନୁହେଁ, ଏହା ଦଲଦଲ। ଯିଏ ଗଲା ସିଏ ଫସିଲା। ଅଣ ଓଡ଼ିଆଙ୍କ ହାତକୁ ସରକାର ସଂଗଠନ ଟେକି ଦେଇଥିଲେ। ଏଭଳି କହି ନବୀନ ସରକାରଙ୍କୁ ବସନ୍ତ ପଣ୍ଡା କରିଛନ୍ତି ସମାଲୋଚନା।
ନାଇଁ, ସେଟା ମୁଁ କହିପାରିବିନି। ବିଜୁ ଜନତା ଦଳର କଥା ମୁଇଁ କହିବାଟା ଯୁକ୍ତିଯୁକ୍ତ ନୁହେଁ। ସେଟା ଦଳ ନୁହେଁ, ଦଲଦଲ। ଆଉ ଦଲଦଲରେ ଯିଏ ଗଲା ଗଲା, ଆଉ ସେ ଫସିଗଲା। ଆଉ କେଉଁ ଅଣ ଓଡ଼ିଆକୁ ଆମେ କହୁଥିଲୁ? କେଉଁ ଅଣ ଓଡ଼ିଆକୁ? ଆମେ ଅଣ ଓଡ଼ିଆ ଉପରେ ନାରାଜ ନୁହେଁ। ଅଣ ଓଡ଼ିଆ ସରକାର ଚଳେଇବ, ସଂଗଠନ ଚଳେଇବ, ଓଡ଼ିଶାକୁ ନ ଜାଣିଥିବା ଲୋକ, ଓଡ଼ିଶାର ସଂସ୍କୃତି, କଳା, ଓଡ଼ିଶାର କୃଷକର, ଜୁଆନର, ସିଆନର, ବିଦ୍ୱାନର, ମା ଭଉଣୀର, ଯୁବକର କାହାରିର ଦୁଃଖ ଜାଣିନଥିବା ଲୋକ ଏ ରାଜ୍ୟକୁ ଚଳେଇବା ଆମର ସ୍ୱାଭିମାନ ପାଇଁ କ'ଣ ଆଞ୍ଚ ଆଣୁନଥିଲା? କାରଣ ଆମର ମାଟି ଯୋଗ୍ୟ ସନ୍ତାନ ଜନ୍ମ ଗ୍ରହଣ କରିନାହିଁ, ଦେଇନାହିଁ। ଏ ମାଟି ପରା ଉତ୍କଳ, ଉତ୍କର୍ଷର ଭୂମି। ଆଗାମୀ 2 ଦିନ ପରେ ଉତ୍କର୍ଷ ଓଡ଼ିଶା ଆରମ୍ଭ ହେବ। ଆଉ ଉତ୍କଳର ଭୂମିରେ ଯଦି ଉତ୍କୃଷ୍ଟ ମଣିଷ ନଥିଲେ, ଆଉ ଇଏ ବିଶ୍ୱାସ, ଇଏ ଅପମାନଜନକ ଚିନ୍ତା ବିଜୁ ଜନତା ଦଳ ଭିତରେ ଯେତେବେଳେ ଆସିଥିବ, ମୁଁ ଜାଣିନାହିଁ ଆସିଲା କି ନାହିଁ। ଅନ୍ଧମୁଖ ବଧିର ଧୃତରାଷ୍ଟ୍ରଙ୍କର ବିଚାରଧାରାରେ ଏ ଆସେ ନାହିଁ। କିନ୍ତୁ ଯଦି ଜଣେ ସକ୍ରିୟ ମଣିଷ, ଚେତନାଶୀଳ ମଣିଷ, ସଚେତନ ମଣିଷ, ତାର ଭିତରେ ଆସିବା କଥା, ଆସିଲା ନାହିଁ। ଲୋକ ସେଥିପାଇଁ ପ୍ରତ୍ୟାଖ୍ୟାନ କଲେ, ଆଉ ସେଥିପାଇଁ ଦଲଦଲ।
ପରାଜୟ ପରେ ବିଜେଡିରେ ଲାଗି ରହିଛି କେଁ। ନବୀନ ନିବାସରୁ ନେଇ ଶଙ୍ଖଭବନ ପର୍ଯ୍ୟନ୍ତ ଚାଲିଛି ନେତାଙ୍କ ମାନଭଞ୍ଜନ। ହେଲେ ଛିଣ୍ଡୁନି କଳି। ତୀବ୍ର ହେବାରେ ଲାଗିଛି ଅସନ୍ତୋଷ। 24 ନିର୍ବାଚନରେ 24 ବର୍ଷର ଗଡ଼ ଭୁଶୁଡ଼ିବା ପରେ ସମସ୍ତ କମିଟିକୁ ଭାଙ୍ଗି ଦେଇଛନ୍ତି ନବୀନ। ସାରା ରାଜ୍ୟରେ ବିଜେଡି ଶିବିର ଖାଁ ଖାଁ। ହୋଇପାରୁନି ସଂଗଠନ ନିର୍ବାଚନ। ନେତା ଚୟନ କରିପାରୁନାହାନ୍ତି ସୁପ୍ରିମୋ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ମହାପାତ୍ରଙ୍କ ସହ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।